ମେଷ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ଆଉ ରିଭର୍ସ ଆସୁଛି ଟୁ ଅଫ୍ ୱାନ୍ସ, ଇଏ ବି ରିଭର୍ସ, ଟୁ ଅଫ୍ ପେଣ୍ଟାକଲ୍ସ। ଆପଣ ଆଜି ଜିଦି କରିକି କାର୍ଯ୍ୟ କରନ୍ତୁ ନାହିଁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି କିଛି ଲସ୍ ଅଛି, ଟାୟାର୍ଡ଼ ଫିଲ୍ କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ, କୌଣସି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ଆପଣ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଅଲଗା କଥାରେ ଆଜି ପଶନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ ବି କରନ୍ତୁ ନାହିଁ। କୌଣସି କଥାକୁ ନେଇକି ଆପଣ ଯଦି ନୂଆ କାମ କରିବେ, ଆଜି କିଛି ବାଧା ଆସିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, King of Wands, Knight of Wands, Three of Wands। ଆପଣଙ୍କର ୱାଣ୍ଟସ୍ ଆଜି ଫୁଲଫିଲ୍ ହେବ। କମ୍ୟୁନିକେସନ୍ ରିଲେଟେଡ଼୍ କାମ ଆଜି ସୁରୁଖୁରୁରେ ହେଇଯିବ, ପରିଶ୍ରମର ଫଳ ବି ମିଳିବ। ପେଣ୍ଡିଂ ମନି ଯଦି କାହା ପାଖରେ ଥିଲା, କାହା ପାଖକୁ ଦେଇଥିଲେ ମିଳୁନଥିଲା, ଆଜି ଏଇ ଦିଗରେ ଟ୍ରାଏ କରନ୍ତୁ। ଆଜି ଯେଉଁମାନେ ପବ୍ଲିକ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି ଅପରଚ୍ୟୁନିଟି କିଛି ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଆଜି କିଛି ସ୍ପିଚ୍ ଦେବେ, କହିବେ, ଆପଣଙ୍କ କଥାର ଆଜି ବହୁତ ବଢ଼ିଆ ମୂଲ୍ୟ ରହିବ। ଆଜି କାମକୁ ଚାହିଁବେ ଯେ ମୁଁ ସବୁ ନିଜେ ହିଁ କରିପାରିବି, ମୁଁ ନିଜେ କାଫି, ଆଉ କାହାର ହେଲ୍ପ ନେବା ଦରକାର ନାହିଁ। ସ୍ୱାଭିମାନ ଆଜି ବହୁତ ଅଧିକ ହେଇଯିବ। ବହୁତ ବଢ଼ିଆ ଅଛି। ଟିମ୍ ୱାର୍କରେ ଆପଣ ଲିଡ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ଆଜି ସେୟାର କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କ୍ଷୀର ହଳଦୀ ପିଅନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, Queen of Wands, Nine of Cups, Seven of Cups। ଆପଣ ଆଜି ଶାନ୍ତ ହେଇକି ରହିବେ। ବହୁତ କାମ କରିଛି, ଆଜି କାମର ପ୍ରେସର ବି ରହିବ। କାମ କରିକି ମଧ୍ୟ ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। କ୍ୟାରିୟର ରିଲେଟେଡ଼୍ ନ୍ୟୁଜ୍ ମିଳିବ। ଜବ୍ ଇଣ୍ଟରଭ୍ୟୁ ଯଦି ଅଛି ଆପଣଙ୍କର, ଆଜି ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଏଇ ଦିଗରୁ ବି ଲାଭ ମିଳିବ। କୌଣସି ଦାୟିତ୍ୱ ଆଜି ମିଳିବ। ଅଫିସ୍ କାମକୁ ବହୁତ ଫୋର୍ସଫୁଲି କରିବେ, ପୁଣି ନିଜ ଇଚ୍ଛାରେ କରିବେ, ଦାୟିତ୍ୱରେ ନେଇକି କରିବେ। କାମରେ କାମରେ ଆଜି ଦିନ ସରିଯିବ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିପାରନ୍ତି। ଆଜି ମାଇଣ୍ଡରେ ଖାଲି କାମ ହିଁ ରହିବ। କୌଣସି ବ୍ୟକ୍ତି ଆଜି ସହଯୋଗ ବି କରିବେ, କିଛି ଦାୟିତ୍ୱ ବି ଦେବେ। ପ୍ୟାରେଣ୍ଟସକୁ ନେଇକି, ସ୍ପେଶାଲି ଫାଦରଙ୍କୁ ନେଇକି କିଛି ଚିନ୍ତିତ ରହିବେ। କୌଣସି କାମରେ ମହିଳାମାନେ ଆଜି ଯାତ୍ରା ମଧ୍ୟ କରିବେ, ଘରର କିଛି ନୂଆ କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି କମଳା ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, Ten of Cups, Six of Pentacles, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ବ୍ୟୁଟିଫୁଲ୍ ଡେ ଅଛି, ଆଜି ଖୁସି ରହିବେ। ଆପଣଙ୍କର କୌଣସି ୱିଶ୍ ଫୁଲଫିଲ୍ ହେବ, ପାରିବାରିକ ଲାଇଫ୍ ଭଲ ରହିବ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ପ୍ରମୋସନ୍ ରିଲେଟେଡ଼୍ ଷ୍ଟେପ୍ ନିଅନ୍ତୁ, ଏଇ ଦିଗରୁ କିଛି ଲାଭ ବି ମିଳିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଫ୍ୟୁଚର୍ ରିଲେଟେଡ଼୍ କିମ୍ବା ଆପଣ ହାୟର ଷ୍ଟଡି ରିଲେଟେଡ଼୍ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ହାୟର ଷ୍ଟଡି ରିଲେଟେଡ଼୍ ଆଡ଼ମିସନ୍ କରିବାକୁ ଅଛି, କଥାବାର୍ତ୍ତା କରିବାକୁ ଅଛି, ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ ଆଜି କୌଣସି ସିନିୟର ପର୍ସନ୍ ସହଯୋଗ କରିବେ। ଅଫିସ୍ ମ୍ୟାଟର୍ ଆଜି ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, ପୂଜା ପାଠରେ ଆଗ୍ରହ ଆସିବ। ଏକ ରିଲେସନ୍କୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି, ଭାଗ୍ୟର କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ହଳଦୀର ଟୀକା ଲଗାନ୍ତୁ, ଦିନ ଭଲ ରହିବ। ସିଂହ ରାଶି, ହ୍ୱିଲ୍ ଅଫ୍ ଫର୍ଚୁନ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଯାତ୍ରା ନ କରିବା ବେଟର୍ ରହିବ। ଆପଣଙ୍କର ଆଜି କୌଣସି କାର୍ଯ୍ୟରେ ବାଧା ଆସିବ, ଆପଣ ଆଜି ଫେଡ଼ଅପ୍ ହେଇଯିବେ କୌଣସି ସିଚୁଏସନ୍କୁ ନେଇକି। ଆପଣଙ୍କର ଯଦି କିଏ କମିଟମେଣ୍ଟ କରିଥିଲେ ଆପଣଙ୍କୁ ହେଲ୍ପ କରିବେ, ଆଜି କରିବାର ପସିବିଲିଟି ବହୁତ କମ୍ ଅଛି। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ, ଭାଙ୍ଗି ଯାଇପାରେ, କିଛି ଡ୍ୟାମେଜ୍ ହେଇପାରେ, କୌଣସି ଲିଟିଗେସନରେ ଫସି ଯାଇପାରନ୍ତି, ସେଥିପାଇଁ କି ଆଲର୍ଟ ରୁହନ୍ତୁ। ଫାଇନାନ୍ସ, ବ୍ୟାଙ୍କ ଏ ଦିଗରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଇଏ ବଢ଼ିବ, କମିବାର ନାହିଁ। ନିଜ ଉପରେ ଆଜି କିଛି ବିଶ୍ୱାସ ରଖିକି କାର୍ଯ୍ୟ କରନ୍ତୁ, ଅନ୍ୟ ଉପରେ ଡିପେଣ୍ଡ କରନ୍ତୁ ନାହିଁ, ଅନ୍ୟଠାରୁ ଆଜି ଧୋକା ମିଳିବ। ହେଲ୍ଥର କେୟାର ନିଅନ୍ତୁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Temperance, Five of Pentacles, the King of Pentacles। ଆପଣ ଆଜି ବହୁତ କୋଅର୍ଡ଼ିନେସନ୍ ରଖିବେ କୌଣସି ରିଲେସନ୍କୁ ନେଇକି। ଲାଇଫ୍ର ଆଜି କିଛି ଚେଞ୍ଜ ହେବ, ପାରିବାରିକ ଲାଇଫ୍ର ଚେଞ୍ଜ ହେବ କିମ୍ବା ବିଜନେସ୍ର କିଛି ଚେଞ୍ଜ ହେବ, କୌଣସି ଡିଲ୍ କରିପାରନ୍ତି। ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ଆପଣ ଷ୍ଟାର୍ଟିଂ ହେବ ଜର୍ଣ୍ଣିଂ କିଛି। ଆପଣଙ୍କର କୌଣସି ଡିଲ୍କୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ। ପେପର ୱାର୍କ ତ ଆଜି ବହୁତ ଭଲରେ ହେଇଯିବ। ରିଲେସନ୍କୁ ନେଇକି କିଛି ତିକ୍ତତା ଥିଲା, ଇଏ ବି ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପସନ୍ଦର ଖାଦ୍ୟ ବି ମିଳିବ। ଆଜି ବହୁତ କିଛି କାମ କରିବେ, ଆପଣଙ୍କୁ ସପୋର୍ଟ ବି ମିଳିବ ପରିବାରରୁ। ଅନ୍ନେସେସରି କଥାକୁ ନେଇକି ଟେନସନ୍ ଥିଲେ ଆଜି ଟେନସନ୍ ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଚଢ଼ାଇଥିବା ତୁଳସୀ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, the Page of Cups, Eight of Swords, Page of Cups reverse ଆସୁଛି, ଡେଥ୍ କାର୍ଡ଼ ଆସୁଛି। ଆପଣ ଆଜି ଯେମିତି ଏକ ବନ୍ଧନରେ ଅଛନ୍ତି, ସେଇଭଳି ଅନୁଭବ କରିବେ। କିଛି ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, କିଛି ରଙ୍ଗ ନ୍ୟୁଜ୍, ବ୍ୟାଡ଼୍ ନ୍ୟୁଜ୍ ଶୁଣିପାରନ୍ତି। ଡେଥ୍ କାର୍ଡ଼ ଆସୁଛି। ଆଜି କୌଣସି କାମକୁ ନେଇକି ଆପଣ ଆଜି ବାଧ୍ୟ ହେବେ ୱାଇଣ୍ଡ ଅପ୍ କରିବା ପାଇଁ କି, ନଚେତ ଆପଣ ହିଁ କଷ୍ଟ ପାଇବେ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ହେଲ୍ଥର କିଛି କେୟାର ନିଅନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ଡରନ୍ତୁ ନାହିଁ, ଆପଣ ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ନହେଲେ ନିଜେ ହିଲ୍ କରନ୍ତୁ। ଆଜି ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। ଛୋଟ ଛୋଟ କାର୍ଯ୍ୟରେ ଆଜି ବିଜି ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି ଯାତ୍ରା କରୁଛନ୍ତି, ଯେଉଁ କାମରେ ଯାଉଛନ୍ତି, ସେ କାମ ଠିକ୍ ହେବ କି ନାହିଁ, ଆପଣ ଆଜି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Pentacles, the Three of Pentacles, Nine of Pentacles। ଆପଣଙ୍କୁ ଆଜି କିଛି ଖୁସି ହେବ, ଖୁସି ହେବେ, ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ, ଆପଣଙ୍କ ମନର କଥା ପୂରଣ ହେବ। ଆଜି ମାଇଣ୍ଡ ବହୁତ ସୁନ୍ଦର ରହିବ, ରୋମାଣ୍ଟିକ୍ ରହିବ କିମ୍ବା ଆପଣ ଆଜି ପିସଫୁଲ୍ ମାଇଣ୍ଡରେ ରହିବେ। ଆପଣଙ୍କର କୌଣସି ମ୍ୟାଟର୍ ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ। କିଛି ଜ୍ଞାନ ବି ଲାଭ ହେବ। ସ୍ପିରିଚୁଆଲ କାର୍ଯ୍ୟର ଶୁଭ ଫଳ ପାଇବେ। ଆପଣ ଆଜି ପୂଜା ପାଠରେ ଆଗ୍ରହ ଆସିବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହୋଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Pentacles, Four of Pentacles, the Moon card। ଆପଣ ଆଜି ଛାଇ ଆଲୁଅର ଖେଳରେ ହଜିଯିବେ। କିଛି ପାଷ୍ଟ ମେମୋରି ପ୍ରେଜେଣ୍ଟ ସିଚୁଏସନ୍କୁ ଆପଣ ତାକୁ ଆପଣ ମିକ୍ସ କରିବାକୁ ଟ୍ରାଏ କରିବେ, ତା ଦେହରୁ କିଛି ନୂଆ କିଛି ବାହାର କରିବେ ଆଉ କରି ବି ପାରିବେ ଆପଣ। ନୂଆ ପ୍ଲାନିଂ ଆପଣଙ୍କୁ କରିବାକୁ ପଡ଼ିବ, ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ। ଆପଣଙ୍କର ଘର ଆସବାବପତ୍ର, ଅଫିସର ଆସବାବପତ୍ର ଏସବୁ କିଣିବା, ଚେଞ୍ଜ କରିବା, କିଛି ଏଇ ଦିଗରେ ପ୍ଲାନିଂ କରିବେ। କିଛି ବ୍ୟକ୍ତି ଯେଉଁମାନଙ୍କର ଗାଡ଼ି କିଣିବା, ଘର ଏସବୁ ଦିଗରେ କାମ ଅଛି, ଏ କାମ ବି ଆଗେଇବ। ଆପଣଙ୍କ ଆଜି ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। କିଛି ପୁରୁଣା ଜିନିଷକୁ କାଢ଼ି ଦିଅନ୍ତୁ, ମାଇଣ୍ଡରୁ କାଢ଼ନ୍ତୁ, ଘରୁ ବି କାଢ଼ନ୍ତୁ। ଆପଣ ଆଗକୁ କିଛି ଫିଲ୍ ହେବ, ନୂଆ ଜିନିଷ କିଛି ଫିଲ୍ ହେବ। ପୁରୁଣା ଜିନିଷକୁ ଜାବୁଡ଼ି ଆଜି ରଖନ୍ତୁ ନାହିଁ। ଆଜି କିଛି ଶିକ୍ଷା ମିଳିବ, ତା ସହିତ ଖାଦ୍ୟ ବି ଆଜି ପସନ୍ଦର ମିଳିବ, ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆପଣ ଆଜି ଗୁରୁତ୍ୱ ଦେବେ ପିସଫୁଲ୍ ଫ୍ୟାମିଲି ଲାଇଫ୍କୁ ମେଣ୍ଟେନ୍ କରିବା ପାଇଁକି, ଘର ପାଇଁକି, ନିଜ ପାଇଁକି ଆଜି କିଛି ପଜେସିଭ୍ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ମକର ରାଶି, Five of Cups, the Devil card, ଆପଣଙ୍କ ନିଜ କାର୍ଡ଼, ଦ ହେରୋଫ୍ୟାଣ୍ଟ।
ଆଜି କୌଣସି ଆଇଡ଼ିଆଲ ଲୋକଙ୍କ ସହିତ କନେକ୍ଟ ହେବେ। ଫୋନ୍ କଲ୍, ଆଜି ଏକ ଇମ୍ପୋର୍ଟାଣ୍ଟ ଫୋନ୍ କଲ୍ ମିଳିବ, ଇମ୍ପୋର୍ଟାଣ୍ଟ ମେସେଜ୍ ବି ମିଳିବ। ଆପଣଙ୍କର ସବର୍ଡ଼ିନେଟ୍ ଅଫିସରେ ଆପଣଙ୍କୁ ହେଲ୍ପ କରିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ମିଟିଂ ଯେଉଁମାନଙ୍କର ଅଛି, ମିଟିଂ ସକ୍ସେସ୍ ହେବ। ଏନର୍ଜେଟିକ୍ ରହିବେ। ଆଜି କିଛି ନିଜେ କାମ କରିବା, ଆପଣ ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, କାମକୁ କରିବା ପାଇଁକି ଉତ୍ସାହ ମିଳିଯିବ। କିଛି ଷ୍ଟାର୍ଟ କରିବେ, ଷ୍ଟାର୍ଟ କରିବାର ଆପଣଙ୍କର ପ୍ଲାନିଂ ଆପଣଙ୍କୁ ଆଜି ମିଳିଯିବ। କୌଣସି କାମକୁ ଆଜି ଭଲ ଭାବରେ କରିବା ପାଇଁକି ଆପଣଙ୍କର ଭାଇ କିମ୍ବା ଭଉଣୀ କିମ୍ବା ଅତି କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ବ୍ୟାଙ୍କ ଫାଇନାନ୍ସ ଦିଗ ଆଜି ଭଲ ରହିବ। ଆଜି କିଛି ଉତ୍ସାହ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗ ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଦ ଏମ୍ପ୍ରେସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ। କୌଣସି କାମକୁ ଚାହିଁବେ ହେବ ଆଉ ଗୋଟେ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରାର ଯେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି ସେ ଉଦ୍ଦେଶ୍ୟ ଠିକ୍ ହେବ କି ନାହିଁ, ସେ ଦିଗରେ ବି ଆପଣ ଟିକେ ଟ୍ରାଏ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆଜି ଏକୁଟିଆ ହିଁ ସବୁ କରିବାକୁ ପଡ଼ିବ। ମେଡ଼ିକାଲ ଯାଇପାରନ୍ତି କିମ୍ବା ଆପଣଙ୍କର କୌଣସି କାମକୁ ନେଇକି ନୂଆ ରୂପରେ କିଛି କରିବାକୁ ଟ୍ରାଏ କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଟିକେ ଡିଷ୍ଟର୍ବ କରିଦେଇପାରନ୍ତି, ଆପଣ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଫଳ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Pentacles, Eight of Pentacles, Ten of Pentacles। ଅର୍ଥ ପ୍ରାପ୍ତି ହେବ, ମାନ ସମ୍ମାନ ମିଳିବ, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବାକୁ ଚାହିଁବେ, ଇଏ ବି ସୁଯୋଗ ମିଳିଯିବ। ଆଜି ପସନ୍ଦର ଦ୍ରବ୍ୟ କିଛି ମିଳିଯିବ। କୌଣସି କାମକୁ ଆପଣ ଆଜି ନେଇକି ଖୁସି ରହିବେ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଆଜି ଆପଣଙ୍କୁ ପସନ୍ଦର ଖାଦ୍ୟ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଉପହାର ମିଳିବାର କିଛି ପସିବିଲିଟି ବି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ ଲଗାନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।